Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାକି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ହେଉଥିବା 56 ଭୋଗରୁ ଗୋଟେ, ଯାହାକି ମହୁର। ମହୁର ବନେଇବା ବହୁତ ହିଁ ସହଜ ହେଇଥାଏ। ଏଇଟା ମହାପ୍ରସାଦରେ ଭୋଗ ହେଇଥାଏ। ତ ୟାକୁ ବନେଇବା ପ୍ରାୟତଃ ଟ୍ରାଏ କରିଛି ଜଗନ୍ନାଥଙ୍କ ପାଖରେ ଭୋଗ ହେଉଥିବା ମହାପ୍ରସାଦ ସହିତ ସମାନ କରିବା ପାଇଁ, ବଟ୍ ସେଇଟା ତ ନିଆରା ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ମୁଁ କଖାରୁ କାଟି ନେଇଛି ଚୋପା ଲଗେଇକି, ତାପରେ ଝୁଡ଼ଙ୍ଗ, ସାରୁ, ପୋଟଳ ଆଉ କିଛି କନ୍ଦମୂଳକୁ କାଟି ନେଇଛି। ଏଠି ଦେଖନ୍ତୁ, ନାଡ଼ି ବଢ଼ି ରଖିଛି ଆଉ ଏଠି କଦଳୀ ମଧ୍ୟ କାଟି ନେଇଛି। ଦେଖନ୍ତୁ, କଦଳୀକୁ କାଟିକି ଏମିତି ପାଣିରେ ପକାଇ ଦେଇଛି, ଯାହାଫଳରେ କି କଳା ହେବନି। ଆଉ ଏଠି ଦେଖନ୍ତୁ, କଳା ଚଣା ବା ଯେଉଁ କଳା ସୋଲା ଯେଉଁ ଥାଏ ତାକୁ। ଏଠି ଦେଖନ୍ତୁ, ମସଲାରେ ମୁଁ ଅଦା ନେଇଯାଇଛି ପ୍ରାୟ 1.5 ଇଞ୍ଚ ଭଳି, ସେଠୁ ପାନମହୁରି, ଜିରା ଗୋଟେ ଚାମଚ, ଗୋଲମରିଚ, ଡାଲଚିନି, ଗୁଜୁରାତି ତାକୁ ନେବା ସହିତ ନଡ଼ିଆ କୋରା ମଧ୍ୟ ନେଇଛି। ଏବେ ଆମେ ସବୁଯାକ ମସଲାକୁ ଦେଇଦେବା ଆଉ ସେଥିରେ ଆମେ ଆଡ଼୍ କରି ନେବା ନଡ଼ିଆ କୋରା ଏବଂ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ନେବା। ତ ଏବେ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମାଟି ପାତ୍ର ନେଇଛି। ପୂର୍ବରୁ ମଧ୍ୟ ଏଇ ମାଟି ପାତ୍ରରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ଯଦି ଦେଖିନାହାନ୍ତି ଦେଖିନେବେ, ଗୋଟି ପୋଟଳର ରେସିପି। ତ ଏବେ ଦେଖନ୍ତୁ, ସେଇ ହାଣ୍ଡିଟାକୁ ମୁଁ ବସେଇ ନେଉଛି ଆଉ ଏବେ ସେଥିରେ ଦେଇଦେଉଛି ଯେଉଁ ପରିବାକୁ ଆମେ କାଟିକି ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରିନେବା। ତ ପରିବା ସବୁକୁ ଆଡ଼୍ କଲା ପରେ ଦେଖନ୍ତୁ, ପରିବା ସବୁକୁ ଆଡ଼୍ କରି ନେଇଛନ୍ତି ମୁଁ। ଆଉ ତାପରେ ଆମେ ସେଥିରେ ଆଡ଼୍ କରିନେବା କଳା ଚଣା ଯେଉଁ ଆମେ ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରିନେବା। ଏଇ ଚଣା ଦେଲା ପରେ ଏବେ ଆମେ ସେଥିରେ ମସଲାକୁ ଆଡ଼୍ କରିନେବା, କାହିଁକିନା ଏଥିରେ କୌଣସି ଏଇ ଯେଉଁ ମହୁରଟି ସେଇଟା ବଘରା ଯାଇନଥାଏ, ସେଥିପାଇଁ ସବୁ ମସଲା ଏକାଥରେ ଆଡ଼୍ ହେଇକି ସେଥିରେ ସିଝିକି ହିଁ ସେ ବନିଥାଏ। ତ ତା'ର ଗୋଟେ ଅଲଗା ଟେଷ୍ଟ ଆସିଥାଏ। ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ, ତ ତା'ର ଅଲଗା ଟେଷ୍ଟ ଆସିବ ହିଁ। କିନ୍ତୁ ମୁଁ ଟ୍ରାଏ କରିଛି କି ସେଇଭଳି ବନେଇବା ପାଇଁ। ତ ଏଠି ଦେଖନ୍ତୁ, ମସଲା ଦେଲା ପରେ ସେଥିରେ ଆମେ ଆଡ଼୍ କରି ନେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ପାଣି ଦେଇକି ତାକୁ ଏମିତି ଏପଟ ସେପଟ କରିକି ମାନେ ଟିକେ ହଲେଇ ନେବେ, ଯାହାଫଳରେ କି ଏଇଟା ଭଲସେ ମିକ୍ସ ହେଇଯିବ, କାହିଁକିନା ମୁଁ ଏଥିରେ କୌଣସି କରଚୁଲି ୟୁଜ୍ କରୁନି। ତ ତାକୁ କିଛି ସମୟ ବସିଲା ପରେ ସେଇଟା ଫୁଟି ଆସିବ ଯେତେବେଳେ, ଦେଖନ୍ତୁ ଏମିତି ଫୁଟି ଆସିଲାଣି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ। ତ ଏଠି ଦେଖନ୍ତୁ, ଫୁଟି ଆସିଲା ପରେ ମୁଁ ସେଥିରେ ଗୁଡ଼ ଆଡ଼୍ କରିନେଇଛି, କାହିଁକିନା ମହାପ୍ରସାଦରେ ଗୁଡ଼ ହିଁ ଆଡ଼୍ ହେଇଥାଏ। ତ ଗୁଡ଼ ଆଡ଼୍ କରିବା ପରେ ଏବେ ଆମେ ସେଥିରେ ଆଡ଼୍ କରିନେବା ନାଡ଼ି ବଢ଼ି ଆଉ ଗୋଟେ ଚାମଚ ଘିଅ ମୁଁ ଆଡ଼୍ କରି ନେଇଛି। 1ରୁ 2 ଚାମଚ ଘିଅ ଆଡ଼୍ କରିନେବେ। ଆଉ କିଛି ସମୟ ଫୁଟିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପରିବା ମଧ୍ୟ ଭଲସେ ସିଝିଗଲାଣି। ତ ଏଠି ଦେଖନ୍ତୁ, ମହୁର ଆମର ବନିକି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thanks for watching.